ଆଜି ମୁଁ ଅତ୍ୟନ୍ତ ଦୁଃଖର ସହିତ ମର୍ମାହତ। ଅନେକ ଶାସନ ବ୍ୟବସ୍ଥାକୁ ମୁଁ ପୂର୍ବରୁ ମଧ୍ୟ ପାଇଲଟ ହିସାବରେ ଦେଖିଛି, ଅନେକ ମୁଖ୍ୟମନ୍ତ୍ରୀଙ୍କର ଶାସନ ଦେଖିଛି, ରାଜ୍ୟ ଶାସନ ଦେଖିଛି। ଯାହା ବି ହଉ କି ନା କାହିଁକି, ଯିଏ ଶାସକ ହଉ, ଯିଏ ନେତା ପ୍ରତିପକ୍ଷ ହଉ, ପ୍ରତିପକ୍ଷର କାମ ହେଲା ସରକାରକୁ ମାର୍ଗଦର୍ଶନ ଦେଖାଇବା, ଆଉ ସରକାର ହେଲା ଜନତାଙ୍କର ଉପରେ ସୁଦୃଷ୍ଟି ରଖିକି ଜନତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ହେଲା ସରକାରୀ ବ୍ୟବସ୍ଥା। ଆଜି ପୁରା ବିଶ୍ୱ ଆଜି କହିବାକୁ ଲାଗିଲାଣି କି ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା, ପୁଲିସ ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। କେହି ବି ଏଇଠି ସୁରକ୍ଷିତ ନାହାନ୍ତି। ମିଥ୍ୟା କଥା ଅନେକ କହିକି ସେମାନେ ରାଜନୀତିକୁ ଆସିଲେ, ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆଜି ଗ୍ରାମାଞ୍ଚଳକୁ ଆପଣ ଯିବେ, ଦେଖିବେ ଯେଉଁ ଅନ୍ତ୍ୟୋଦୟ ଯୋଜନା ଦେଇଥିଲେ, ଆପଣ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପଚାରନ୍ତୁ, 40,000 ପଡ଼ିଛି, ସେକେଣ୍ଡ କିସ୍ତି ଆଉ ପଡ଼ିପାରିନି, ଲୋକେ ଘର ଭାଙ୍ଗି ଦେଇଛନ୍ତି। ଏ ବର୍ଷା ସମୟରେ କେମିତି ଆପଣମାନେ ନିଜେ ଯାଆନ୍ତୁ ଆଉ ଦେଖିବେ କିଭଳି ଭାବରେ ସେ ଦିବ୍ୟାଙ୍ଗମାନେ ସେଇଠି ତାଙ୍କ ଜୀବନ ବିତଉଛନ୍ତି। ଗୋଟିଏ ବି ଭତ୍ତା ଦିଆଯାଇ ପାରିନାହିଁ ଆଡିସନାଲ। ଚାଷୀଙ୍କୁ କହୁଥିଲେ କଟନୀ ଛଟନୀ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଧିକ, ସବୁଠାରୁ ଅତ୍ୟଧିକ କଟନୀ ଯଦି ପୁରା ଭାରତବର୍ଷରେ କୋଉଠି ହେଲା, ସେଇଟା ଏଇ ସରକାର ସମୟରେ ଏଇ ରାଜ୍ୟରେ ହେଲା। ତା ସହିତ ମହିଳାଙ୍କୁ ଯେଉଁ ସୁରକ୍ଷା କଥା କହୁଥିଲେ ସେମାନେ, ଏତେ ମିଥ୍ୟା କଥା କହୁଥିଲେ, ଏତେ ଆନ୍ଦୋଳନ କରୁଥିଲେ ଆମରି ସମୟରେ, ଏବେ କାହିଁ ତାଙ୍କର ଭାରତୀୟ ଜନତା ପାର୍ଟିର ଗୋଟିଏ ସଦସ୍ୟ ଏଇଠି? ତମେ ଆପଣମାନେ ତ ବ୍ୟକ୍ତି ବିଶେଷକୁ ଆକ୍ଷେପ କରିକି ରାଜନୀତି କଲେ, ଏଇଠି ସମସ୍ତ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଗୋଟେ ବ୍ୟକ୍ତି ବିଶେଷକୁ ଆପଣ ଆକ୍ଷେପ କଲେ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି ସେଟା ଠିକ, କିନ୍ତୁ ଏଇଠି ଆପଣଙ୍କ ପ୍ରିନ୍ସିପାଲ ଫେଲ୍, ଆପଣଙ୍କ ଲେକ୍ଚରର ଫେଲ୍, ଆପଣଙ୍କ କଲେକ୍ଟର ଫେଲ୍, ଆପଣଙ୍କ MP fail, ଆପଣଙ୍କ MLA fail, ଆପଣଙ୍କର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଫେଲ୍, ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଲେ ଫେଲ୍। ଏଇଟା ଗୋଟେ ମତଲବ ପୁରା ସିରିଜ ଅଫ ଫେଲିୟର ଯୋଉଟା ଆଜି ଏଇ ଘଟଣା ଗୁଡ଼ିକୁ ଘଟିବାକୁ ଦେଇଛି। ମୁଁ କହିବି ସେଥିପାଇଁ ଏଇ ସରକାର ଏବଂ ଏଇ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ରୂପେ ବିଫଳ।
ସେମାନେ କିନ୍ତୁ ନବ ଦାସ କଥା ଉଠାଉଛନ୍ତି ଯେ ଆପଣମାନେ ତ ନବ ଦାସ ହତ୍ୟାକାରୀକୁ ଧରି ପାରୁନଥିଲେ, ଆମକୁ କଣ କହୁଛନ୍ତି?
ଯିଏ ଯଦି କାମ କରିପାରିଲାନି, ସେଥିପାଇଁ ସରକାର ପରିବର୍ତ୍ତନ ହେଲା। ଏମାନେ ସରକାର ସବୁ ଧରି ଦଉନାହାନ୍ତି, ସବୁ କରିଦଉନାହାନ୍ତି, କାହିଁକି କରିପାରୁନାହାନ୍ତି? ମୋର କହିବା କଥା ହେଲା, ଆପଣମାନେ ନିଜେ ଶାସନ ବ୍ୟବସ୍ଥାକୁ ଶିଖିନାହାନ୍ତି, ଶାସନ ପ୍ରଣାଳୀ ଜାଣିନାହାନ୍ତି, ଅଫିସରମାନେ ଆପଣଙ୍କ କାବୁରେ ନାହାନ୍ତି, ଅଫିସରମାନଙ୍କୁ ଦିଶା ନିର୍ଦ୍ଦେଶ ଡିରେକ୍ସନ ଦେବା ପାଇଁ ଆପଣଙ୍କ ମନ୍ତ୍ରିମଣ୍ଡଳ ସକ୍ଷମ ନୁହେଁ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଇନ ସୁରକ୍ଷା ଠାରୁ ଆରମ୍ଭ କରିକି, ଗରିବୀ ଉତ୍ଥାନ ଠାରୁ ଆଣିକରିକି, ଡେଭଲପମେଣ୍ଟ ଠାରୁ ଆଣିକରିକି, ଚାଷୀଙ୍କ ଠାରୁ ଆଣିକି ଅନୁସୂଚିତ ଜାତି ଜନଜାତି ଗ୍ରାମାଞ୍ଚଳର ସମସ୍ୟାକୁ ନେଇକି ସବୁ କ୍ଷେତ୍ରରେ ଏ ସରକାର ବିଫଳ।
ଆଜ୍ଞା, ଆଉ ଗୋଟେ
ଆଉ ଗୋଟେ ଚାଷଟା ଯିବ।
ସାର ବର୍ତ୍ତମାନ ଗଚ୍ଛିତ ଅଛି, କିନ୍ତୁ ଚାଷୀକି ମିଳୁନି। ବର୍ତ୍ତମାନ ଚାଷ କାମ ଆରମ୍ଭ ହେଇଗଲାଣି, ସାର ମିଳିପାରୁନି।
ଆପଣଙ୍କୁ ଗୋଟେ ହୃଦୟର ସହିତ କହିବି, ଆଜି କଳାହାଣ୍ଡି ଗୋଟେ ଟ୍ରାନ୍ସଫର୍ମଡ ଜିଲ୍ଲା, ଯେଉଁଠି ଆପଣମାନେ କହୁଥିଲେ ଆଗ ଭୋକ, ଗରିବୀ, ଅନାହାର, ଅନାଟନ, ଛୁଆ ବିକ୍ରି କଥା କହୁଥିଲେ ଆପଣମାନେ। ଆଜି ସେ ଜିଲ୍ଲାକୁ ଆସନ୍ତୁ, ଆସ ଆମର କଳାହାଣ୍ଡିକେ, ଦେଖ ଚାଷ କେନ୍ତା କରି ହେସି। ଆମେ ଚାଷ ଶିଖାମୁ ପୁରା ଭାରତବର୍ଷକେ। ଆଜି ଯେନ୍ ଆମେ ମୁଇଁ ବିଧାୟକ ହିସାବରେ ମୁଇଁ ଜାଣୁଥିଲି କି କ୍ରିଭକୋ ଆସୁଛେ କି ଗ୍ରିଭକୋ ଆସୁଛେ କି ନାଗାର୍ଜୁନ ଆସୁଛେ, କେସିଙ୍ଗା ରେଲୱେ ଷ୍ଟେସନରେ କେବେ ର୍ୟାକ୍ ଲାଗୁଛେ, କେନ୍ତା କରି ସେ ସାର୍ ଆସିକରି ପହଞ୍ଚବା, ବିହନ କେନ୍ତା କରି ପହଞ୍ଚବା ଡିଷ୍ଟ୍ରିକ୍ଟ ଗୋଡାଉନରେ, ଡିଷ୍ଟ୍ରିକ୍ଟ ଗୋଡାଉନରୁ ଆଉ ଯେନ୍ ଅନ୍ୟ ଅନ୍ୟ ଜାଗାରେ ଗୋଡାଉନ ଅଛି ସେ ଗୋଡାଉନରେ ପହଞ୍ଚବା, ଚାଷୀକେ ସୂଚନା ଦେବା, ଆମେ ଏଇସବୁଥିରେ ପୁରା ଜମିନି ସ୍ତରରେ ଜଡ଼ିତ ଥିଲୁ। ଆଜି କେତେଟା ତାଙ୍କ ମନ୍ତ୍ରୀ ଜାଣିଛନ୍ତି, ତାଙ୍କ ନେତା ଜାଣିଛନ୍ତି କୋଉ ପ୍ରକାର ୟୁରିଆ ଆସୁଛି, କୁଆଡ଼େ ଗଲା ସେ ନିମ୍ କୋଟେଡ୍ ୟୁରିଆ, କୁଆଡ଼େ ଗଲା ସେ ଯୋଉ ପେଷ୍ଟିସାଇଡ୍ସ, ଇନସେକ୍ଟିସାଇଡ୍ସ? ଚାଷୀଙ୍କ ଧାନ କଟନୀ ଛଟନୀ ନୁହଁ, କିଛି କରିବେନି କଲେ, ଜିରୋ କଟନୀ, 15 କେଜି 20 କେଜି କଟନୀ କଲେ, ବର୍ଷା ହେଇଗଲା, ଚାଷୀ ଆଜି ଭୋକ ଉପାସରେ ପୁରା ରାଜ୍ୟ ସାରା ଅଛନ୍ତି। ଆପଣ ମାନେ କହିବେ ଚାଷୀଙ୍କ, ଏମାନେ ଚାଷୀ ବିରୋଧୀ ସରକାର।